ନାଇଁ, ମୁଁ ତ ସେତେବେଳେ ଦଳ ତ କହିବ ଯେ ଆମେ ବିଧାନସଭାରେ ଏକାକି ଲଢ଼ିବୁ ଏବଂ ଆପ୍ ମଧ୍ୟ ବି ଉତ୍ତର ଦିଲ୍ଲୀରେ ମଧ୍ୟ ବି ଏକାକି ଲଢ଼ିବାକୁ ଚାହିଁବେ ନା, କାରଣ ଏକାକି ଲଢ଼ି ସରକାର କରିଛନ୍ତି ନା, ସେଠି କରିନାହାନ୍ତି କି? ହରିୟାଣାରେ ଆପ୍ ଚାହିଁପାରେ, ଏମାନେ କଂଗ୍ରେସ ବି ଚାହିଁବ ଆମେ ଲଢ଼ିବା। ମୁଁ ଭାବୁଛି ସେଥିରେ କିଛି ବ୍ୟତିକ୍ରମ ହେବନି। ଇଣ୍ଡିଆ ମେଣ୍ଟ ଉପରେ আর ପ୍ରଭାବ ପଡ଼ିବନି। ଇଣ୍ଡିଆ ମେଣ୍ଟଟା ଏସେନ୍ସିଆଲ ହେଉଛି ଲୋକସଭା ନିର୍ବାଚନ ପାଇଁ ଏବଂ ମୁଖ୍ୟତଃ ଏନ୍ଡିଏ ବିରୁଦ୍ଧରେ, ନରେନ୍ଦ୍ର ମୋଦି ଅମିତ ଶାହାଙ୍କ ପଲିସି ବିରୁଦ୍ଧରେ। ତେଣୁ ବିଧାନସଭା କ୍ଷେତ୍ରରେ ସବୁ ରାଜ୍ୟରେ ସେଇଟା ହେଇପାରିବ, ଯେଉଁଠି ହେଇପାରିବ ଭଲ, ନହେଲେ ମଧ୍ୟ ଭଲ। ଦେଖନ୍ତୁ, ମହାରାଷ୍ଟ୍ରରେ ନିଶ୍ଚିତ ହେବ। ମହାରାଷ୍ଟ୍ରରେ ଏମ୍ଭିଏ ଅଛି, ଏମ୍ଭିଏରେ ଏମାନେ ଲୋକସଭା ନିର୍ବାଚନ ଲଢ଼ିଛନ୍ତି। ତେଣୁ ବିଧାନସଭା ନିର୍ବାଚନ ସେମାନେ ଲଢ଼ିବେ, କାରଣ ବିଧାନସଭାରେ ସେଠି ସରକାର ମଧ୍ୟ କରିଥିଲେ, ଏମ୍ଭିଏ ସରକାର ବି ମଧ୍ୟ ହେଇଥିଲା। ତାକୁ ଭାଙ୍ଗିକି ତ ଶିବସେନାକୁ ଭାଙ୍ଗିକି ଏମାନେ ନୂଆ ସରକାର କଲେ ନା, ସିନ୍ଦେ ସରକାର। ତେଣୁ ହରିୟାଣା ଆଉ ଦିଲ୍ଲୀ କଥା, ଦିଲ୍ଲୀରେ ତ ଆପ୍ ଏକୁଟିଆ ନିର୍ବାଚନ ଲଢ଼ିଛି, ହରିୟାଣାରେ ହୁଏତ କଂଗ୍ରେସ ଚାହିଁବ ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଏଇଟା ଗୋଟିଏ କଥା, ଯେହେତୁ ହରିୟାଣା ନିର୍ବାଚନ, ଝାଡ଼ଖଣ୍ଡ ନିର୍ବାଚନ ଏବଂ ମହାରାଷ୍ଟ୍ର ନିର୍ବାଚନର ମୋଟାଲି ଭାବରେ ଜାତୀୟ ରାଜନୀତି ଉପରେ ବହୁତ ପ୍ରଭାବ ରହିଛି। ତେଣୁ କଂଗ୍ରେସ ଯଦି ଜାତୀୟ ସ୍ତରରେ ବିଜେପିକି ଆହୁରି କର୍ଣ୍ଣର କରିବାକୁ ଚାହୁଁଥାଏ, ବିଜେପି ବିରୁଦ୍ଧରେ ଆକ୍ରମଣଟାକୁ ଆହୁରି ତୀବ୍ର କରିବାକୁ ଚାହୁଁଥାଏ, ତାହେଲେ ଅଧିକାଂଶ ଜାଗାରେ ଯେତେ ପାରିବ ବୁଝାମଣା ଭିତରେ ନିର୍ବାଚନ କରିବା ଦରକାର। ଝାଡ଼ଖଣ୍ଡ ତ ହେବ, ଝାଡ଼ଖଣ୍ଡ ତ ଅଲରେଡ଼ି ମେଣ୍ଟ ଅଛି, ଝାଡ଼ଖଣ୍ଡ ହେବ। ହରିୟାଣା ଆଉ ଦିଲ୍ଲୀ କଥା ପଡ଼ିଛି। ସେଠି ଖାଲି କଂଗ୍ରେସ କଥା, ଆପ୍ ପକ୍ଷରୁ କ'ଣ କୁହାଯାଇଛି? ଆପ୍ ପକ୍ଷରୁ କିଛି କୁହାଯାଇଛି କି? ଆପ୍ ତ ଆଗରୁ ନିର୍ବାଚନ ଲଢ଼ିଥିଲା ଏକାକି ଦିଲ୍ଲୀରେ, ଲଢ଼ୁଛି ନା ନାହିଁ? ଏବଂ ପଞ୍ଜାବରେ ଦେଖିଲେ ଦୁଇ ଜଣଙ୍କ ଭିତରେ ମେଣ୍ଟ ହେଇନଥିଲା, ସେ ନିର୍ବାଚନ ଲଢ଼ିଥିଲେ ନା ନାହିଁ? ମୁଁ ଭାବୁଛି କିଛି ଅସୁବିଧା ନାହିଁ ସେଥିରେ, କାରଣ ଯେଉଁଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏମାନେ ଅଛନ୍ତି ପଞ୍ଜାବରେ, ସେଠି କାହିଁ ମେଣ୍ଟ କରିବେ? ସେମିତି ହରିୟାଣାରେ କଂଗ୍ରେସ ଭାବୁଛି ତାଙ୍କର ଯେଉଁ ସ୍ଥିତି ଅଛି, ଯଦି ସେଠି ଯେଉଁମାନେ ମୁଖ୍ୟ ଦଳ ସେମାନେ ଯଦି କଂଗ୍ରେସକୁ ସମର୍ଥନ କରନ୍ତି ନା କରିବାର ସମ୍ଭାବନା ଅଛନ୍ତି, ଜେପିପି ଯେମିତି ଜନନାୟକ ଇଏ ଏମାନେ ଯଦି କରନ୍ତି, ତାହେଲେ କଂଗ୍ରେସ ଭାବିବ ଯେ ଆମେ ଏକାକି ନିର୍ବାଚନ ଲଢ଼ିବୁ। ଏବଂ କାଲି ଦିଲ୍ଲୀରେ ଯେତେବେଳେ ନିର୍ବାଚନ ହେବ, ଆପ୍ କ'ଣ କଂଗ୍ରେସକୁ ମେଣ୍ଟରେ ନେବ ବିଧାନସଭା ନିର୍ବାଚନ? ମୁଁ ତ ଭାବୁନି। ଗଲା ନିର୍ବାଚନ ନେଇନି, ଏବେ ବି ନେବାର ସମ୍ଭାବନା ନାହିଁ। କିନ୍ତୁ ତା ଅର୍ଥ ନୁହଁ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ ବା ଇଣ୍ଡିଆ ମେଣ୍ଟ ଉପରେ କି ସଙ୍କଟ ହେବ। ପାର୍ଲାମେଣ୍ଟ ପାଇଁ ସେ ମେଣ୍ଟ ରହିବ।